ତ ହାଏ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଆମେ ବାଲିଯାତ୍ରା ପାଇଁ ବାହାରି ସାରିଛୁ। ଗାଡ଼ିରେ ଯାଉଛୁ ଆଗକୁ। ଆଗ ଛକରୁ ଯେହେତୁ ଗାଡ଼ି ବନ୍ଦ ହେଇଯାଇଛି, ତାପରେ ସେଇଠୁ ଚାଲିକି ଯିବୁ। ଦେଖିପାରୁଥିବେ କୋଉଭଳି ଭିଡ଼ ଅଛି ଏବେ। ଫ୍ରେଣ୍ଡସ୍, ଏବେ ଆସି ଆମେ ବାଲିଯାତ୍ରାରେ ପହଞ୍ଚି ସାରିଲୁଣୁ। ଦେଖିପାରୁଥିବେ ଭାଇ, ମୁଁ, ସାନୁ ସବୁ ଆସିଛୁ। ଚାଲନ୍ତୁ ବାଲିଯାତ୍ରା ବୁଲିବା, ଦେଖିବା। ଓହୋ, ୱାଓ!
ଆମର ଟିକେ ବସିଲେ ମଜା ଲାଗିବ।
ମୁଁ କୋଉଥିରେ ବସିବି? କୋଉଥିରେ ବସିବି?
ହଁ, ଏ ଆମର।
କଣ ବସିବି? କଣ?
ଚାଲ ଆଗେ ବୁଲାବୁଲି କରିଦେବା, ଦେଖିବା। ଆଉ ସେଥିରେ କିଛି ଫାଇଦା ନାହିଁ।
ଏ
ଏ ବସି କିଛି ଫାଇଦା ନାହିଁ। 80 ଟଙ୍କା ନେଉଛନ୍ତି।
80 ଟଙ୍କା ବାଲା ରାମ
ତୁ ପେଟେ ଖାଇବୁ।
ଏଇଠି କିଛି ଖାଇବାନି।
ଆଉ କିଛି ଖାଇବେନି ବା। ଏଥିରେ ପ୍ରବଳ ଦୋଳି।
ଅନେକ ପୁରୁଣା ପ୍ରତିଷ୍ଠାନ, ଯିଏକି ଅନେକ କଳାକାରଙ୍କୁ ଏହି ମଞ୍ଚରେ ଆଗରୁ ମଧ୍ୟ ନୃତ୍ୟ କରିଛି ଏବଂ ନୃତ୍ୟ ଶିକ୍ଷା କରୁଛି। ଗୋଟେ ସୁନ୍ଦର ଅନୁଷ୍ଠାନ। ମଞ୍ଚକୁ ସ୍ୱାଗତ କରିବା ଜ୍ଞାନଲକ୍ଷ୍ମୀ କଳା ପ୍ରତିଷ୍ଠାନ ଜଗତସିଂହପୁରର କଳାକାରମାନଙ୍କୁ ଏହି ମଞ୍ଚରେ ଗୋଟେ ଜୋରଦାର କରତାଳି ସହିତ।
निकालो, एक सेकंड लगेगा बस। इनको खतरे लेके घूमते हैं, इनको पता ही नहीं है। अब जो रुमाल है वो मैंने इनकी टोपी में से निकालेंगे। दो दो टोपी, ये देखो, इनका टोपी में से निकलेगा। मंत्र है एबरा का डाबरा, होकस पोकस, गिली गिली छू। और ये देखो, आगे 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 आइए, देखो खतरा। ये देखो। आप तो ताली बजा दो हैं? आपको पता ही नहीं है आपको। अब मैं इसको वापस इधर रख देता हूँ, ठीक है, इधर रख देता हूँ, आप घर में जाके निकाल लेना। ये है मैजिक, ठीक है जी। अब मैं आपको एक और मैजिक दिखाऊंगा, ध्यान से देखो।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଆସିଯାଇଛୁ କଟକ ଇନ୍ କଟକ ଭିତରକୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଆଉ କେଉଁ ଭଳିଆ ଭିଡ଼ ତ ଆପଣ ଦେଖିପାରୁଥିବେ। ଆଜି ଶୁକ୍ରବାର ଏତେ ଭିଡ଼। ଏଠି ତ ଟ୍ରାଫିକ୍ ବି ଜାମ୍ ଥିଲା, ଏଠି ବି ବହୁତ ଭିଡ଼ ଅଛି ଆଜି। ଚାଲନ୍ତୁ ଏଣ୍ଟ୍ରି କରିବା। ଆଉ ଏଥର ତ ମାନେ କଟକ ଇନ୍ କଟକଟା ବହୁତ ମାନେ ଆଗ ଅପେକ୍ଷା ବହୁତ ବେଟର୍ ଅଛି। ଏଥର ଭିଲେଜର ଥିମ୍ ହେଇଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ତାପରେ ଧୂଳି ବି ଉଡ଼ୁନି। କ'ଣ କିଛି ଗୋଟେ ଲିକ୍ୱିଡ଼ ସ୍ପ୍ରେ କରିଛନ୍ତି, ଯାହାଫଳରେ ଏତେ ଧୂଳି ବି ଆଉ ଉଡ଼ୁନି। ଚାଲ, ଆଉ ସେଇପଟେ ଯେଉଁ ଗେଟ୍ଟା ଅଛି ଦେଖାଯାଉଛି, ସେଇପଟେ ଫାଷ୍ଟ ଯିବା। ତା ଭିତରେ ସବୁ କଟକ ଇନ୍ କଟକରେ ଭିଲେଜର ଥିମ୍ ହେଇଛି।
ବନେଇବା।
ଏଇଟା କୋଣାର୍କର ଗୋଟେ ଥିମ୍ ହେଇଛି। ବହୁତ ଭିଡ଼ ଅଛି ଏଠି। ଯାହାକୁ ଏଥର ବାଲିଯାତ୍ରା ବହୁତ ମସ୍ତ ହେଇଛି।
ହାତ ଦେଲେ କହିବାକୁ ପଡ଼ିବ, ନିଶ୍ଚୟ କହିବି। ହଁ ଭାଇ।
ଓହୋ, ଲାଗୁଛି ଦୋଳିଟା। ଆମେ ଭାଇ ଆସିଯାଉଛୁ ମକା ଖାଇବାକୁ, ଦେଖିପାରୁଥିବେ। କେତେ ଟଙ୍କା କହିଲେ? Double rate. ଭାଇ ଘରିକା ଖାଇବେ, ମୁଁ ଖାଇବିନି। ଏପଟେ ସବୁ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ା ପଡ଼ିଛି। Stall number.
ପଚାରୁନୁ।
ଅଙ୍କଲ, କାଟିବନି, ରେଟ୍ କାଟିବନି।
अरे एक ही लग रहा है।
100 ଟଙ୍କା କରିଦିଅ, 100 ଟଙ୍କା। 120। ଆଉ 100 ଟଙ୍କା ଦେଇଦିଅ ଅଙ୍କଲ। ଅଙ୍କଲ, 100 ଟଙ୍କା ଦେଇଦିଅନ୍ତୁ।
ସାନ ବାର୍ଗେନିଂ କରୁଛି। କୋଉଟା ନବୁ କୋଉଟା?
ଏଇଟା
ଏଇଟା ନେ, ରୋଲେକ୍ସ ନେ।
ଏଇଟା।
ହଁ,
ହଁ ଅଙ୍କଲ, ଏଇଟା ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ।
ଏଇଟା ରୋଲେକ୍ସ।
100 ଟଙ୍କା ଦିଅନ୍ତୁ।
ବା
ନା, ମୁଁ ଛୁଇଁବିନି।
ବାସ୍।
ଧରୁନୁ।
ସରି, ଲେମ୍ବୁ ଲାଗିଯିବା।
ତ କ'ଣ ଲେମ୍ବୁ ଲାଗିଲା ଛୁଇଁବୁନୁ?
ବ୍ୟାଗ ଭିତରେ ପିନ୍ଧିବୁ।
ଏ କ'ଣ buy one get one?
ଫୁଲ ଗାଏ। ଆମେ ସେପଟୁ ଆମେ ଏଣ୍ଟ୍ରି କରିଥିଲୁ, ଏପଟୁ ଏବେ ଏକ୍ଜିଟ୍ କରିବା। ଚାଲନ୍ତୁ। ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି।
ତା ପଛପଟେ ଯୋଉ ଲୋକ ଗୁଡ଼ା ସେମାନେ ତ ଆସିବେ।
ଏଠି ବି ଗୋଟେ ସେଲ୍ଫି ଷ୍ଟିକ୍ ପଡ଼ିଛି। ମାନେ ଛିଡ଼ା ହବ, ବୁଲିବ, ରାଉଣ୍ଡ କରିବ। ଦେଖ, ଷ୍ଟାର୍ଟ ହେଲା।
ମୋବାଇଲ ଧରି ସେ ଦଉଛି, ମୋବାଇଲ ଧରି ସେ ଦଉଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ଦେଖିବାକୁ ବାଲିରେ ଯୋଉ ଗୋଟେ ଆର୍ଟ ହେଇଛି, ମାନେ ବାଲିରେ ସେ ଆର୍ଟଟା ହେଇଛି, ପ୍ଲସ୍ ସେଥିରେ ଲାଇଟ୍ ବି ଲାଗିଛି। ଦେଖିପାରୁଥିବେ ପୁରା ସେଟଅପ୍ଟା। ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ଏଇଠି ଆମେ ଦେଖିଲୁ ଜଣେ ଭଉଣୀ ତାଙ୍କର ମାନେ ବାଉଁଶ ଖେଳ କରୁଛନ୍ତି ରସି ଉପରେ, ମାନେ କେମିତି ନିଜକୁ ତାଙ୍କ ବଡି ବାଲାନ୍ସ ରଖିକି କରୁଛନ୍ତି, ମାନିବାକୁ ପଡ଼ିବ ଯାହା ହଉ। ଗୋଟେ ଥାଳି ଉପରେ ସିଏ ମାନେ ଗୋଡ଼ ରଖିକି କରିପାରୁଛନ୍ତି। ବାह, ୱାଓ, କି ଥଣ୍ଡା!
ଲଗା ହେଇଛି।
ଯାହା କୁହ, ଏ ଗୋଟେ ଜାଗାରେ ଏସି ଲାଗିଛି।
ମେଳାରେ ବୁଲି ଆଜ୍ଞା ସେଠି।
ଓ ୱଣ୍ଡରଫୁଲ। ଚାଲ ମାଡ଼ି ଚାଲ, ତାହେଲେ ଏପଟେ ଆଗେ ବୁଲି ଆସିବା। ଓହୋ, ଯାହାକୁ ଗରମ ଲାଗିବ ଏଇଠି ପଳେଇ ଆସିବ, ଟିକେ ଏସି ପବନ ଲାଗିଛି। ଏସିଟା ଲାଗିଛି କୋଉଠି ଆକ୍ଚୁଆଲି? ହଁ, ଦେଖ ଦେଖ, ସେଇଠି ଏସି ଲାଗିଛି।
ଅଲଗା ଅଲଗା ବ୍ଲଗ ବନେଇକି ଖାଇକି ଏଡିଟ୍ କରୁଛୁ।
ଆଜ୍ଞା, ଚାବି ରିଙ୍ଗ ହେରିକା ବିକ୍ରି ହଉଛି। ଏସବୁ ବାଉଁଶର ବୋଧେ। ହଁ, ସବୁ ବାଉଁଶର।
ଚାଲ, ଆମକୁ ସେଠି ଅରୁଣାଚଳରେ ବହୁତ ମିଳୁଛି।
ଏପଟେ ଦେଖିବା, ଏଠି ବି ସେମିତି ସବୁ ଘର ପାଇଁ ଜିନିଷ ସବୁ ଲେଡିଜଙ୍କର ପଡ଼ିଛି। ଏଠି ବି ଲେଡିଜଙ୍କର। ଦେଖିବା ଭାଇ କଣ ବୁଝୁଛନ୍ତି। କଣ ଦେଖୁଛ? ସାଲ୍।
550, ଠିକ୍ ଅଛି।
ହୁଁ, ଭଲ ଅଛି। ସମ୍ବଲପୁରୀ ଭାଇ, ସେ କଣ ସମ୍ବଲପୁରୀ ଆଜ୍ଞା?
ହ୍ୟାଣ୍ଡଲୁମ୍ ଗୁଡ଼ା।
ଓ, ହ୍ୟାଣ୍ଡଲୁମ୍ସ। କଣ ଫିକ୍ସ ରେଟ୍ ଭାଇ?
ଟସର କାମ ହେଇଛି, ସେଇଥିପାଇଁ 600 ଟଙ୍କା ବିକ୍ରି ହେଉଛି। 550 କହିଛି ଆପଣଙ୍କୁ, କାଟିକି କହିଛି।
କାହା ପାଇଁ ନେଇଥାନ୍ତେ?
ନାଇଁ, ଏମିତି ଦେଖୁଥିଲି। ଛାଡ଼, ଦେଖିବା, ଆଗକୁ ଚାଲ, ଆସିକି ଦେଖିବା।
କ'ଣ ମାନେ ସବୁ ଫିକ୍ସ ରେଟ୍? କୋଉଟା ନବ? ପୁଅ ପାଇଁ ଗୋଟେ କୁମ୍ଭୀର ନେଇଯା।
ଇଏ ଆମ ଶସ୍ତା ବହୁତ।
ହାଁ?
ବାଡ଼େ ଭାଙ୍ଗିଦେବ।
ଦେଖ କୁମ୍ଭୀର।
ବାଡ଼େ ଭାଙ୍ଗିଦେବ।
ତ ଏବେ ପୁଣି ଗରମ ଲାଗିବ ଆମକୁ, ବାହାରି ଯିବୁ ମିଶନ ଶକ୍ତି ଷ୍ଟଲରୁ। ଏଇ ଆସେ, ଏଇ ସାନୁ ଦେଖନ୍ତୁ ସେଠି କ'ଣ ବୁଝିଲାଣି। ଓ ଏଇଠି ଅସଲ ଥଣ୍ଡା ଭାଇ, କି ଥଣ୍ଡା!
ମାନେ ଏତେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମିଶନ ଶକ୍ତି ଷ୍ଟଲରୁ ବାହାର ପରେ ଆମ ସାମ୍ନାରେ ପଡ଼ିଗଲା ଗୋଟେ ବଡ଼ ରାମଦୋଳି, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲା ଦୂରରୁ। ଏବେ ଯେଉଁ କ'ଣ କରୁଛନ୍ତି, ଦୋଳିରେ ସବୁ ଲାଇଟିଂ କରିଦେଇଛନ୍ତି, LED light ଲଗେଇ ଦେଇଛନ୍ତି ରଙ୍ଗୀନ ରଙ୍ଗୀନ, ତ ମସ୍ତ, ମାନେ ଦୋଳିକୁ ଆହୁରି ମସ୍ତ କରିଦେଉଛି। ପୁଣି ସବୁ ଦୋଳିରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍, ଆଉ ଦୋଳି ଏଥର ପୁରା ଭରା ପଡ଼ିଛି। ଆସନ୍ତୁ, ଦୋଳିରେ ବସନ୍ତୁ ଆଉ ବାଲିଯାତ୍ରାର ମଜା ନିଅନ୍ତୁ। ଚାଲନ୍ତୁ, ଏଇ ଦେଖନ୍ତୁ, ଇଏ ଥିଲା ମିଶନ ଶକ୍ତିର ଷ୍ଟଲ୍। ବର୍ତ୍ତମାନ ମିଶନ ଶକ୍ତି ଷ୍ଟଲ୍ରୁ ବାହାରି ସାରିଛୁ, କୁଆଡ଼େ ଯିବୁ ଚାଲନ୍ତୁ ଦେଖିବା। ଷ୍ଟାଣ୍ଡ ସବୁ ଚାବିରିଂ ଟଙ୍ଗେଇବା ପାଇଁ। କେତେ କ'ଣ ଭାଇ ସବୁ? କେତେ? 100। ଆଉ ଚାବିରିଂ ସବୁ 100। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଏ ଭାଇଙ୍କ ପାଖକୁ। ଭାଇ କ'ଣ ନେବେ କହିଲେ, ପୁଅ ପାଇଁ ବଇଁଶୀ ନେବେ, ପୁଅ ବଜେଇବ। ଭାଇ ଆଗେ ଫାଷ୍ଟ ନିଜେ ଟ୍ରାଏ କରୁଛନ୍ତି। ଭାଇଙ୍କର ହଉନି, ଆମର ଇଏ ନାହିଁ ନା, ମାନେ ପ୍ରାକ୍ଟିସ୍ ନାହିଁ ତ ବାଜୁନି, ସେଥିପାଇଁ ରଖିଦେବା। ଭାଇ ଆଉ ଗୋଟେ କ'ଣ ଟ୍ରାଏ, ଆଉ ଗୋଟେ କ'ଣ ମାଗୁଛନ୍ତି। ଦେଖନ୍ତୁ, ଏପଟେ ରାମଦୋଳି ଦେଖନ୍ତୁ, ଏଠି ପଡ଼ିଛି, ମସ୍ତ ଲାଗୁଛି। ଏଇଟା ଦେଖନ୍ତୁ, ଯୋଉଟା ସାଉଣ୍ଡ ହୁଏ। ଭାଇ ଦେଖୁଛନ୍ତି କେମିତି ବଜାନ୍ତି। କେତେ କେତେ ଗୋଟା କେତେ?
ଠିକ୍ ନାହିଁ ତ।
ଭାଇ, କେତେ ଟଙ୍କା?
100 का दो। 100 का दो।
ଗୋଟେ ନେଇ ହବନି?
एक ही लेना।
ଭାଇ, ସିଙ୍ଗଲ ପିସ୍ ସେଲ୍ ନାହିଁ କି?
हाँ, मिलेगा।
ଏ।
ये कितने में है?
फोन पे हो रहा है?
ये कितना है? ये कितना है?
ଫୋନ୍ ପେ।
एक नहीं होगा?
हाँ, एक भी होगा।
एक कितने का?
50। ଭଲ ଡିଜାଇନଟା ଦେଖିକି ନିଅ। ଧରିଲୁ, ଫୋନଟା ଧରିଲୁ।
ଗୋଟା
ଗୋଟେ ଏମିତି ଲ୍ୟାମ୍ପରୁ ନେଇଯାଅ। ଏଇଟା ଭଲ ଲାଗୁଛି। ଏଇଟା ଗୋଟେ ନେଇଯାଅ, ନହେଲେ ଏଇ ହ୍ୱାଇଟ୍ ଗୋଟେ ନେଇଯାଅ, ଆଉ ଗୋଟେ ଇଏରୁ କ'ଣ ନେଇଯାଅ, ଗୋଲାପ ଫୁଲ କି ଛତାରୁ।
ଫୋନ୍ ଫୋନ୍।
ହେଇଯାଇଛି, ଆଉ ଗୋଟେ ଭିତରୁ ବାହାର କରି ବୋଧେ। ଭଲ ପଡ଼ିବ ତ ଗ୍ଲାସ୍?
ବହୁତ ଜିନିଷ ଅଛି, କ'ଣ ନେବି କହ। ଫୋନ୍ ପେ ହବ ନା?
ଭାଇ, ଫୋନ୍ ପେ ହେଉଛି?
ଫୋନ୍ ପେ କ୍ୟାସ୍ पे तो नहीं होगा, फोन पे ही है। नहीं क्या ଯାହା ନେଲେ ଚଳିବ।
यहाँ जैमर लगा हुआ, काम नहीं कर रहे आप करने।
କହୁନୁ କ'ଣ ନେବି, କ'ଣ ନେବି ମୋ ପାଇଁ କହିବୁ ନା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିଯାଇଛୁ ଗୋଟେ ଗନ୍ ସୁଟ୍ ଦୋକାନକୁ। ଭାଇ ଏବେ ସୁଟ୍ ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି। ଦେଖନ୍ତୁ, ଭାଇଙ୍କର ଗୋଟେ ବି ମିସ୍ ହେଉନଥାଏ। ଭାଇ ଆମର ଆର୍ମି ଯେହେତୁ, ତାଙ୍କର ସବୁ ସଟ୍ ମାନେ ସୁଟ୍ ଗୁଡ଼ାକ ମାନେ ପୁରା ପଏଣ୍ଟରେ ବାଜୁଥାଏ। ଦେଖନ୍ତୁ, ସାନୁ ଗୋଟେ ଗୋଟେ କହୁଥାଏ, ଭାଇ ଗୋଟେ ଗୋଟେ ମାରୁଥାନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ବାଜିବ। ଦେଖନ୍ତୁ, ମାନେ ଏବେ ସାନକୁ ଭାଇ ଦେଉଛନ୍ତି, ମାନେ କେମିତି ମାରିବା କଥା ତାକୁ ଶିଖଉଛନ୍ତି। ହେଲେ ସାନୁର ବାଜିବନି, ଆମ ଅଭ୍ୟାସ ନାହିଁ ନା। ଆଉ ସାନୁର ଟିକେ ଲକ୍ଷ୍ୟ ମାନେ ଠିକ୍ସେ କରିପାରୁନି। ନିଅନ୍ତୁ, ମିସ୍ ହେଇଗଲା। ଭାଇ ଏବେ ଟ୍ରାଏ କରିବେ, ବାଜିବ ସଟ୍। ଆମେ ଯେଉଁଟା କହୁଛୁ ଭାଇ ସେଇଟା ମାରିଥାନ୍ତି। ଭାଇ ପାରୁଛନ୍ତି, ଭାଇଙ୍କର ଫୋକସ୍ କେତେ ଷ୍ଟ୍ରଙ୍ଗ ଅଛି। ଚାଲନ୍ତୁ। ଦେଖନ୍ତୁ, ଏବେ ଏଇଠି ମାନେ ପୁରା ଦୋଳି ସେକ୍ସନ୍, ମାନେ ଦେଖନ୍ତୁ ସବୁ ପ୍ରକାର ଦୋଳି, ଡ୍ରାଗନ୍, ରାମଦୋଳି। ଦେଖନ୍ତୁ, ପୁରା ତିନି ଚାରିଟା, ମାନେ ଆପଣ ଟିକେ ଟିକେ ଗ୍ୟାପ୍ରେ ରାମଦୋଳି ଦେଖିବାକୁ ପାଇବେ। ମାନେ ଏମିତି କିଛି ନାହିଁ କି ଯେ କେଉଁଠି ରାମ
ମାନେ ଭାଇ, ସେ କ'ଣ କହିଲେ? ମାନେ ଆଗରୁ ବୁକିଂ କରିବାକୁ ପଡ଼ିବ।
ଆଗରୁ କିଛି ନାହିଁ, ଏଇଭଳି 100-200 ଟଙ୍କା ଯାହା ଦେଇକି ବୁକିଂ କରିଦେବ, କାଲି ଆସିକି ପଇସା ଦେଇକି ଏକାଥରେ ନେଇକି ଯିବ।
ବଢ଼ିଆ ସିଷ୍ଟମ୍ ଆଉ।
ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଲା, ଏବେ ବାହାରିଲୁ ଘରକୁ। ଦେଖନ୍ତୁ, ଯାଉଛୁ ବାଟରେ ଭାଇ, ମୁଁ, ସାନୁ ଆଉ ଭାଇଙ୍କ ସାଙ୍ଗ। ଦେଖିପାରୁଥିବେ ଆପଣ, ଗେଟ୍ରୁ ବାହାରିଲା ପରେ ବି ଦି ସାଇଡ଼୍ରେ, ମାନେ ଗୋଟେ ପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ସବୁ ଭାଇମାନେ ଦୋକାନ କରିଛନ୍ତି। ଦେଖିଦେବା କ'ଣ କ'ଣ। ଆଉ ଆଜି ତ ମୁଁ ବେଶୀ କିଛି କିଣାକିଣି କରିନି। କାଲି ମାମାଙ୍କ ସହ ଆସିଲେ ଦେଖିବା କ'ଣ ସବୁ ମାମା ନେବେ ଘର ଜିନିଷ, ଆଉ ଟିକେ କ'ଣ କିଣାକିଣି କରିବା ଆଉ।
ତ ଫ୍ରେଣ୍ଡସ୍, ଏବେ ତ ବାଲିଯାତ୍ରା ବୁଲିକି ପଳେଇ ଆସିଲୁ। ଦେଖିଲେ, ଆଜି ଯାଇଥିଲୁ ଭାଇ, ମୁଁ, ସାନୁ ଯାଇଥିଲୁ, ଆଉ ଜଣେ ଭାଇ ଆସିଥିଲେ, ଭାଇର ସାଙ୍ଗ। ତ ମାନେ ଆଜି ଟିକେ ଅଳ୍ପ ବୁଲିଲୁ, ମାନେ ଆଉ ଟିକେ ଲେଟ୍ ଆସିବା କଥା, 9ଟା 10ଟା ବେଳକୁ ଆସିବା କଥା। ଭାଇର ଯେହେତୁ ଟିକେ କାମ ଥିଲା, ମାନେ କ'ଣ କାମ, ମାମୁଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଭାଇ ତାଙ୍କରି ପାଖରେ ଟିକେ ଅଛି। ଆଉ ମାନେ ଟୋଟାଲି ଆସିବା କଥା ନୁହେଁ, ମୁଁ ଖାଲି ରିକ୍ୱେଷ୍ଟ କରିଥିଲି ବୋଲି ଭାଇ ଆସିଥିଲା ମେଡ଼ିକାଲକୁ, ଟିକେ 2 ଘଣ୍ଟା ବୁଲିଦେଲୁ। ଆଉ କାଲି ପୁଣି ଆମେ ଆଉ ଥରେ ଯିବୁ ଫ୍ୟାମିଲି ସହ, ମାନେ ସବୁ ଯିବୁ, ବାପାଙ୍କୁ ଛାଡ଼ିକି। ବାପାଙ୍କର ଟିକେ ଆଜମା ରହୁଛି, ସେଥିପାଇଁ ସେ ଯିବେନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ କାଲି ପୁଣି ବାଲିଯାତ୍ରା ଯିବୁ। ତ ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.